ହାଏ, ହ୍ୟାଲୋ ଆଣ୍ଡ ନମସ୍କାର ସମସ୍ତଙ୍କୁ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଆଉ ଆମେ ତ ସମସ୍ତେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଅଭିଯାନ ନେଇକି ଏ ଭିଡ଼ିଓଟି ଆରମ୍ଭ କରୁଛି। ଭାବୁଛି ନିଶ୍ଚିନ୍ତ ଭାବରେ ସମସ୍ତେ କିଛି ନା କିଛି ଫାଇଦା ଉଠେଇବେ ଏଇ ଭିଡ଼ିଓରୁ, ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ସ୍ପେସିଆଲି ଗାଁ ଗହଳିମାନଙ୍କରେ ଯେଉଁ ମା ଭଉଣୀମାନେ ରହିଛନ୍ତି, ଯେଉଁ ମହିଳାମାନେ ସ୍ପେସିଆଲି ରହିଛନ୍ତି, ଯେଉଁମାନେ ସିଲେଇ ଶିଖିବାକୁ ବହୁତ ଇଚ୍ଛା ଅଛି ତାଙ୍କର, କିନ୍ତୁ ସେମାନେ ଆସିକି ଶିଖିପାରୁନାହାନ୍ତି, ସେଇ ସୁଯୋଗ ପାଇପାରୁନାହାନ୍ତି, ଆଜି ସେଇମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ନେଇକି ମୁଁ ଆସିଛି। ଆଉ ଯେଉଁମାନେ କି ମୁଁ ଏବେ ଗୋଟେ ସିଲେଇ ଶିକ୍ଷା ଦେବାକୁ ଯାଉଛି, ଯେଉଁମାନେ କି ସେଇ ଏପିସୋଡ଼ ସବୁ ଦେଖିକି, ସେଇ ଭିଡ଼ିଓ ସବୁ ଦେଖିକି ସିଲେଇ ଆରାମସେ ଶିଖିପାରିବେ। ବହୁତ ସହଜ ଉପାୟରେ ମୁଁ ସେମାନଙ୍କୁ ସିଲେଇ ଶିକ୍ଷା ଦେବା ପାଇଁ ଆସୁଛି। ତ ସେଇ ଉପରେ ଆଧାରିତ ଅଛି ଆଜି ମୋର ଭିଡ଼ିଓ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। Let us. ଦେଖନ୍ତୁ, ମୁଁ ଏଇ ଟାଇପ୍ର କିଛି ନୋଟ୍ସ ଲେଖିକି ଆପଣମାନଙ୍କ ପାଇଁ ରଖିଛି, ଯେଉଁଗୁଡ଼ା କି ସାଧାରଣତଃ ସିଲେଇ ଶିକ୍ଷା ଆରମ୍ଭ କରିବା ମାନେ ଏସବୁ ଜାଣିବା ନିହାତି ଦରକାର। ତ ଷ୍ଟାର୍ଟ ହେଉଛି। ମୁଁ ୟାର ଲାଷ୍ଟରେ ଗୋଟେ ଗୋଟେ ଫଟୋ ଉଠେଇକି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଇଦେବି, ଆପଣମାନେ ତାକୁ ଗୋଟେ ଖାତାରେ ନୋଟ୍ କରିକି ରଖିପାରିବେ। ଏଇସବୁ ବିଷୟରେ ଯଦି ଆପଣଙ୍କର ଧାରଣା ନ ଆସିବ, ତାହେଲେ ଆପଣ ସିଲେଇ ଶିକ୍ଷା କରିପାରିବେ ନାହିଁ। ତ ଏସବୁ ଉପରେ ଧାରଣା ଆସିବା ନିହାତି ଆବଶ୍ୟକ। ଫାଷ୍ଟ ହେଉଛି ଡାଇଗ୍ରାମ। ଦେଖନ୍ତୁ, ଡାଇଗ୍ରାମ କାହାକୁ କୁହାଯାଏ? କପଡ଼ା ଉପରେ ଏକ ନିର୍ଦ୍ଦିଷ୍ଟ ମାପର ଚିତ୍ରାଙ୍କନକୁ ଡାଇଗ୍ରାମ କୁହାଯାଏ। ସପୋଜ ଆମେ ଗୋଟେ କପଡ଼ା ନେଲେ, ତା ଉପରେ ଆମେ ମାପର ଗୋଟେ ଡ୍ରଇଂ କଲେ, ସେଇ ଡ୍ରଇଂଟାକୁ ହିଁ ଆମେ କ'ଣ କହିବା? ଡାଇଗ୍ରାମ କହିବା। ନମ୍ବର 1ରେ ଗଲା ସେ। ନମ୍ବର 2ରେ ଆସିଲା ଚଉଡ଼ା ବା ସର୍ଭ ଲାଇନ୍। ଚଉଡ଼ା କାହାକୁ କୁହାଯାଏ? ଏଇ ଗୋଟେ ପେପର ଅଛି ବା ଇଏ ଗୋଟେ କପଡ଼ା ଭାବି ନିଅନ୍ତୁ। ଇଏ ଗୋଟେ କପଡ଼ା, କପଡ଼ାର ଏଇଟାକୁ ଆମେ କହିବା ଚଉଡ଼ା ବା ସର୍ଭ ଲାଇନ୍। ଆଉ ନମ୍ବର 3ରେ ଅଛି ଲମ୍ବ। ଇଏ ହେଲା ଆମର ଲମ୍ବ ବା ରିଅଲ୍ ଲାଇନ୍ ଯାହାକୁ କୁହାଯାଏ। ନମ୍ବର 4ରେ ଆସିଲା ମୂଳ ବିନ୍ଦୁ। ମୂଳ ବିନ୍ଦୁ କାହାକୁ କୁହାଯାଏ? ଆମେ କପଡ଼ା ନିଅନ୍ତୁ ଅବା ପେପର ନିଅନ୍ତୁ, ଯେଉଁଠୁ ଆମେ ଡ୍ରଇଂ କରିବା ଷ୍ଟାର୍ଟ କରିବା, ଯେଉଁଠୁ ଆମେ କପଡ଼ା କାଟିବା ଷ୍ଟାର୍ଟ କରିବା, ଯେଉଁଠୁ ଆମେ କପଡ଼ା ଆରମ୍ଭ ଯେଉଁଠୁ, ଏଇଠି ଏଇଟାକୁ ଦେଖନ୍ତୁ, ୟାର ମୂଳ ବିନ୍ଦୁ ହେଲା ଇଏ, ବୁଝିପାରିଲେ? ୟାକୁ ଆମେ କହିବା ମୂଳ ବିନ୍ଦୁ। ଏଇଠୁ ଆମେ ଯଦି ଗୋଟେ ବିନ୍ଦୁ ଏଇଠି ନେଲେ, ୟାର ନାଁ ଏ ଦେଇଦେଲେ, ୟା ଉପରେ ଆମେ ଆରାମସେ ଗୋଟେ ଡାଇଗ୍ରାମ ବନେଇ ପାରିବା, ଯାହାକୁ ଆଧାରିତ କରିକି ଆମେ ଗୋଟେ ଡ୍ରେସ୍ ହଉ, ସାୟା ହଉ, ସେମିଜ୍ ହଉ, ଯାହା ବି ଆମେ ବନେଇବାକୁ ଚାହିଁବା, ସର୍ବପ୍ରଥମେ ମୂଳବିନ୍ଦୁ ଆମର ନିହାତି ଆବଶ୍ୟକ। ମୂଳବିନ୍ଦୁ ନ ନେଲେ, କପଡ଼ା ଆରମ୍ଭ ନ ହେଲେ, କପଡ଼ାର କୋଣରୁ ମୂଳବିନ୍ଦୁର କ'ଣ ହେଲା ତାର, କପଡ଼ାର କୋଣରୁ ଆରମ୍ଭ ହୋଇଥିବା ବିନ୍ଦୁକୁ ମୂଳବିନ୍ଦୁ କୁହାଯାଏ। ବୁଝିପାରିଲେ? ତାପରେ ଆସିଲା ଅଣ୍ଟା ବା କମର। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଅଣ୍ଟା ବା କମର କାହାକୁ କୁହାଯାଏ। ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ପୁଅ। ଆମେ ୟା ଉପରେ ଦେଖିବା, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଅଣ୍ଟା ବା କମର କାହାକୁ କୁହାଯାଏ? ଇଏ ହେଲା ଅଣ୍ଟା। ଦେଖନ୍ତୁ, ଅଣ୍ଟା ବା କମର। ଯେତେବେଳେ ଆମେ ଗୋଟେ ଡ୍ରେସ୍ ବନେଇବାକୁ ନେବା, ଆମେ ଏଇ ଟାଇପ୍ର ମାପ ନେବା। ଇଏ ହେଲା ତାର ଅଣ୍ଟା, ପଛ କରିକି ଦେଖନ୍ତୁ, ଇଏ ରହିଲା ତାର ଅଣ୍ଟା। ନମ୍ବର 5ରେ ରହିଲା। ତାପରେ ରହିଲା ନମ୍ବର 6, ହିପ୍। ନାଇଁ, ତାକୁ ଦେଖା। ହିପ୍, ଅଣ୍ଟା ଠାରୁ 4 ଇଞ୍ଚ ତଳକୁ ହିପ୍ କୁହାଯାଏ। ସପୋଜ ଆମେ ଯଦି ୟାକୁ ଅଣ୍ଟା ନେଲେ, ଦେଖନ୍ତୁ, ସିଧା ସିଧା, ଏ ଅଣ୍ଟାରୁ 4 ଇଞ୍ଚ ତଳକୁ ଏଇ ଜାଗାକୁ, ମାନେ ସିଟ୍ର ଜଷ୍ଟ ଉପରକୁ, ଏଇ ଜାଗାକୁ ଆମର ହିପ୍ କୁହାଯାଏ। ଦେଖନ୍ତୁ, ନମ୍ବର 7 ଆସିଲା ସିଟ୍। ଆମେ ଏଇ ଜାଗାକୁ ସିଟ୍ କହିବା, ବୁଝିଲେ? ଏଇ ଜାଗାକୁ ଆମେ ସିଟ୍ କହିବା। ତାପରେ ଆସିଲା ସ୍ମଲ୍। ଆଣ୍ଠୁର ଗୋଲେଇକୁ ସ୍ମଲ୍ କୁହାଯାଏ। ଦେଖନ୍ତୁ, ଇଏ ହେଲା ତାର ଆଣ୍ଠୁ, ଆଣ୍ଠୁ ଭାଙ୍ଗ। ଏଇ ଆଣ୍ଠୁର ଗୋଲେଇକୁ ରଖ, ଗୋଡ଼ ସିଧା। ଆଣ୍ଠୁର ଗୋଲେଇକୁ ଏଇଟାକୁ ସ୍ମଲ୍ କୁହାଯାଏ। ଏଇ ମାପଟା କେଉଁଥିରେ ଦରକାର ହୁଏ? ଯେତେବେଳେ ଆମେ ଚୁଡ଼ି ପ୍ୟାଣ୍ଟ ତିଆରି କରୁ, ସେତେବେଳେ ଏଇ ସ୍ମଲ୍ର ମାପ ହିଁ ଦରକାର ହୁଏ। ତାପରେ ଆସିଲା ନମ୍ବର 9ରେ ମହୁରି। ପାଦର ଗୋଲେଇକୁ ମହୁରି କୁହାଯାଏ। ଯେତେବେଳେ ପ୍ୟାଣ୍ଟ ବନେଇବା ବା ସାର୍ଟ ବନେଇବା, ସାର୍ଟର ଏଇ ଜାଗାକୁ, ବା ଯେତେବେଳେ ଗାଉନ୍ସ ବନେଇଲେ ତାର ଏଇ ଜାଗାକୁ, ଏଇଠୁ ଏତିକି ସପୋଜ ସାର୍ଟ ରଖିଲେ, ତାର ଏଇଟାକୁ କୁହାଯିବ ମହୁରି। ବା ପ୍ୟାଣ୍ଟ ବନେଇଲା ବେଳେ ତାର ଏଇ ଜାଗାଟାକୁ, ଏଇଟାକୁ କୁହାଯିବ ମହୁରି, ଏଇଟାକୁ। ବୁଝିପାରିଲେ? ତାପରେ ରହିଲା ଛାତି। ସିଧା ସିଧା ହୁଅ, ହାତ ସିଧା ଷ୍ଟ୍ରେଟ୍। ୟାକୁ କୁହାଯିବ ଛାତି। ଦେଖନ୍ତୁ, ଜଷ୍ଟ କାଖ ତଳକୁ କୁହାଗଲା ଛାତି। ତାପରେ ଆସିଲା ତିରା। ବାମ କାନ୍ଧରୁ ଡାହାଣ କାନ୍ଧ ମାପକୁ ତିରା କୁହାଯାଏ। ତିରା କାହାକୁ କୁହାଯାଏ? ଦେଖନ୍ତୁ, ଏଇପଟୁ ଏଇପଟକୁ, ଏଇଟାକୁ ଆମେ ତିରା ମାପ, ଏଇ ଟାଇପ୍ର ଆମେ ତିରା ମାପ ନେବା।
ଇଏ ଆସିଲା ତିରା ବା ସୋଲ୍ଡର। ତାପରେ ଆସିଲା ମହୁରା। କାଖ ଗୋଲେଇକୁ ମହୁରା କୁହାଯାଏ। ଯେତେବେଳେ ବ୍ଲାଉଜ ବନେଇବା, ଡ୍ରେସ୍ ବନେଇବା, ଆମେ ଯଦି ମହୁରାର ମାପ ନ ନେବା, ତାହେଲେ ଆମେ ସଠିକ୍ ଫିଟିଂ କରିପାରିବାନି। ଇଏ ଆସିଲା ଆମର ମହୁରା। ଏ କାଖ ଗୋଲେଇକୁ କୁହାଯାଏ ମହୁରା। ତାପରେ ଆସିଲା ସେସ୍ତ। କାନ୍ଧଠାରୁ ଅଣ୍ଟା ପର୍ଯ୍ୟନ୍ତ ମାପକୁ ସେସ୍ତ କୁହାଯାଏ। ଆମେ ଯେତେବେଳେ ଗୋଟେ ଡ୍ରେସ୍ ବନେଇବା, ଗୋଟେ ଅମ୍ବ୍ରେଲା ଫ୍ରକ୍ ବନେଇବା ୟା ଛୋଟ ଝିଅମାନଙ୍କର, ବେବି ଗର୍ଲମାନଙ୍କର ଫ୍ରକ୍ ବନେଇବା, ସେତେବେଳେ ଆମକୁ ଏଇ ସେସ୍ତର ମାପ ଦରକାର ପଡ଼ିବ। ଏଇ କାନ୍ଧରୁ ଅଣ୍ଟା ଯାଏଁ ଏଇଠୁ ଏତିକି ଗୋଟେ ପାର୍ଟ ହୁଏ, ଆଉ ଏ ତଳେ କୁଞ୍ଚ ଲାଗିକି ଗୋଟେ ସ୍କର୍ଟ ଟାଇପ୍ର ରୁହେ। ଡ୍ରେସ୍ ବନେଇଲେ ବା ଗାଉନ୍ସ ବନେଇଲେ ୟା ଅମ୍ବ୍ରେଲା ଫ୍ରକ୍ ବନେଇଲେ, ତ ଆମେ ଏଇ କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ମାପକୁ କ'ଣ କହିବା? ସେସ୍ତ କହିବା। ତାପରେ ରହିଲା ବେକ ମାପ ବା ତିରା ଗଳା। ଆମେ ବେକ ମାପ ଯେତେବେଳେ ଆମେ ଡ୍ରେସ୍ ବନେଇବା, କିଏ କେତେ ଖୋଲା ରଖିବ, ଏଇ ଟାଇପ୍ର ବେକ ମାପ ନେବା। ଦେଖିଲେ, କିଏ 5 ରଖିବ, କିଏ 6 ରଖିବ, କିଏ 4 ରଖିବ, ଯାହାର ଇଚ୍ଛା, କଷ୍ଟମରମାନଙ୍କ ଇଚ୍ଛାରେ, ଯେତେବେଳେ ଯାହାର ବନେଇବେ ତାଙ୍କ ଇଚ୍ଛାରେ କରିବେ। ହେଲା ଆଗ ବେକ ଆଉ ଇଏ ହେଲା ପଛ ବେକ। ବୁଝିପାରିଲେ ତ? ଏତିକି ଜାଣିବା ନିହାତି ଆବଶ୍ୟକ। ସେତିକି ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ଏତିକି ନ ଜାଣିଲେ ଆମେ ସିଲେଇ କିଛି ବୁଝିପାରିବାନି। ବୁଝିହେଲା? ତାପରେ ମୁଁ ଆଉ କିଛି ଲେଖିଛି, ଦେଖନ୍ତୁ। 1 ମିଟର, ଇଏ ହେଲା ଗୋଟେ ଫିତା ବା ଟେପ୍, ମେଜରିଂ ଟେପ୍ ୟାକୁ କୁହାଯାଏ ବା ମାପ ଫିତା। 1 ମିଟର ହେଲା 100 cm। ଦେଖିବେ, ଯେଉଁ ଛୋଟ ଛୋଟ ସବୁ ଲେଖା ହେଇଛି ନମ୍ବର ଗୁଡ଼ା, ତାକୁ 100 cm ଯେଉଁଠି ହେବ, ଏଇଠି 100 cm। 1 metre ହେଲା, 1 ମିଟର ହେଲା 100 cm, ଆଉ ଗୋଟେ 1 ମିଟର ହେଲା 39.3 ଇଞ୍ଚ, ଆଉ ଗୋଟେ 1 ମିଟର ହେଲା 3 ଫୁଟ 3 ଇଞ୍ଚ, 1 ଫୁଟ ହେଲା 12 ଇଞ୍ଚ, ଆଉ 1 ଇଞ୍ଚ ହେଲା 10 ପଏଣ୍ଟ, ଆଉ 1 ଇଞ୍ଚ ହେଲା 2.54 cm। ଏତିକି ହିଁ ଆପଣଙ୍କୁ ଜାଣିବାର ଅଛି। ମୁଁ ଲାଷ୍ଟରେ ଫଟୋ ଉଠେଇକି ଭିଡ଼ିଓ ଲାଷ୍ଟରେ ଦେଇଦେଉଛି, ଆପଣ ୟାକୁ ନୋଟ୍ କରିନିଅନ୍ତୁ। ହଁ, ସିଲେଇ ଶିଖିବା ପାଇଁ ଦରକାର ଗୋଟେ ଖାତା, ପେନସିଲ୍, ରବର, ସ୍କେଲ୍। ସ୍କେଲ୍ଟା ଏଇ ଟାଇପ୍ର ସ୍କେଲ୍ ଦେଖାଉଛି ମୁଁ ଲାଷ୍ଟରେ। ଗୋଟେ ମେଜରିଂ ଟେପ୍ ଦରକାର, ମାପ ଫିତା, ଏମିତି ଗୋଟେ ଖାତା ଦରକାର, କିନ୍ତୁ ଗୋଟେ ସାଇଡ଼୍ ଥିବ ପ୍ଲେନ୍ ଆଉ ଗୋଟେ ସାଇଡ଼୍ ଥିବ ରୁଲିଂ। ହେଲା, ଆପଣଙ୍କୁ ଲେଖିବା ପାଇଁ ସବୁ ଥିଓରି ସୁବିଧା ହେବ। ଆଉ କଇଁଚି ଦରକାର, ଆଉ ବାଜେ କପଡ଼ା ଦରକାର, ସରି, ବାଜେ ପେପର ଦରକାର, କପଡ଼ା ଦରକାର, ଗୋଟେ ସିଲେଇ ମେସିନ୍ ଦରକାର, ହାତ ଛୁଞ୍ଚି ଦରକାର, ଆଉ ସୂତା ଦରକାର, ଚକ୍ ଦରକାର। ବାସ୍, ଆଜିର ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି। ଏଇ ସାଇଡ଼୍ରେ ଗୋଟେ ସ୍କେଲ୍ ଅଛି, ଦେଲା ଦେଖା, ସିଧା କର ମୋବାଇଲଟା। ହେଲା, ଏଇ ଟାଇପ୍ର ଗୋଟେ ସ୍କେଲ୍ ଦରକାର। ବୁଝିପାରିଲେ? ସୋ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା, ବେଶୀ ଲମ୍ବା କରିବାନି। ଆଉ ଆଜି ପାଇଁ ଏତିକି ଥିଲା। କାଲିଠୁ ଆମେ ଥିଓରି ସାଙ୍ଗରେ ପେପର କଟିଂ ଶିଖିବା। Show friends, bye.